ଭାବରେ ନିଶାସକ୍ତ ଅବସ୍ଥାରେ ହିଁ କରନ୍ତି। ସେତେବେଳେ ସେ ଜାଣିପାରନ୍ତିନି ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ ହେବ। ଲାଷ୍ଟ ଆମେ ଦେଖୁଛୁ ଯେଉଁଟା ଗଣବଳାତ୍କାର ହେଉଛି, ତାର ପରି ଶେଷରେ।
ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ତାଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କୁ ତାଙ୍କର ସ୍ୱାମୀ ସହିତ ଡେଲି ଗଣ୍ଡଗୋଳ ହେଉଥିଲା। ସେଥିପାଇଁ ମହିଳା ଜଣଙ୍କ ଇନଷ୍ଟାଗ୍ରାମରେ ଗୋଟେ ପୁଅକୁ ଲଭ୍ କରୁଥିଲେ। ଲଭ୍ କରିବା ଭିତରେ ସ୍ୱାମୀ ସହିତ ଗଣ୍ଡଗୋଳ ହେଉଛି ବୋଲି ସେ ଲଭ୍ କରିବା ପୁଅ ସହିତ ପଳାଇ ଯାଇଥିଲେ ମହିଳା ଜଣଙ୍କ। 4ରୁ 5 ଦିନ ମହିଳାକୁ ରଖିସାରିଲା ସେ ଇନଷ୍ଟାଗ୍ରାମରେ ପ୍ରେମ କରୁଥିବା ପୁଅ, ତାପରେ ମହିଳାଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ମହିଳା ଜଣଙ୍କ କହୁଛନ୍ତି ତାଙ୍କ ସ୍ୱାମୀ ପାଖକୁ, ତାଙ୍କ ସ୍ୱାମୀ ନେବା ପାଇଁ ମନା କରୁଛନ୍ତି। ସେଥିପାଇଁ ମହିଳା ଜଣକ ଆଜି ଥାନାରେ ଆସି ଦ୍ୱାରସ୍ଥ ହେଇଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ନା, ଚିହ୍ନା ପରିଚୟ କେମିତି ଦେଲା ସେ?
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଡାକିକି ଜବରଦସ୍ତି ନେଲା। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କର ସ୍ୱାମୀ ମହିଳାଙ୍କୁ ରଖୁନାହାନ୍ତି। ମହିଳାଙ୍କୁ କହୁଛନ୍ତି, ତୁ ତୋ ବୟଫ୍ରେଣ୍ଡ ସହିତ ଯାଇଥିଲୁ ଆଉଥିଲୁ, ମୁଁ ତୁମକୁ ରଖିବି ନାହିଁ ବୋଲି କହୁଛନ୍ତି। ଏଥିରେ କାହାର ଭୁଲ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।